ସମୁଦ୍ରରେ ହାଇ ଭୋଲ୍ଟେଜ୍ ଆକ୍ସନ୍, ମଝି ସମୁଦ୍ରରେ ରଣକୌଶଳ ପ୍ରଦର୍ଶନ, ସୁରକ୍ଷା ଆକାଶରୁ ନେଇ ସମୁଦ୍ର ଯାଏ। ଆକାଶରେ ସାହସିକତା, ସମୁଦ୍ରରେ ଜୀବନର ବାଜି। ନୀଳ ସମୁଦ୍ରରେ ଜୟ ହିନ୍ଦର ନୌସେନା। ଡିସେମ୍ବର 4 ନୌସେନା ଦିବସର ଟ୍ରେଲର। ଶତ୍ରୁଙ୍କୁ ଠିକଣା ଜବାବ ଦେବାକୁ ସାହସିକ ଅପରେସନର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମୁଦ୍ର ଉପରେ ଦେଖାଗଲା ଏକ ସିକିଂ ହେଲିକପ୍ଟର। ହେଲିକପ୍ଟରରୁ ତଳକୁ ପକାଗଲା ଏକ ଦଉଡ଼ି। ତଳେ ନୌକାରେ ଥିବା ନୌସୈନିକ ଜଣେ ପରେ ଜଣେ ଦଉଡ଼ି ସାହାଯ୍ୟରେ ଚଢ଼ି ହେଲିକପ୍ଟରକୁ ଗଲେ। ଗଭୀର ସମୁଦ୍ରରେ ଫସିଥିବା ଯବାନଙ୍କୁ ଉଦ୍ଧାର କରିବାର ଏହି ଅପରେସନ, ଯାହାର ଦୁଃସାହସିକ ପ୍ରଦର୍ଶନ କରିଛନ୍ତି ନେଭିର ମାର୍କୋସ୍ କମାଣ୍ଡୋ। ପୁରୀ ଉପକୂଳରେ ଏ ନୌସେନା ଦିବସ ସମାରୋହ ପାଇଁ ବଡ଼ ପ୍ରସ୍ତୁତି। ଆଜି ବି ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଲଗାତାର ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ରଣକୌଶଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ନୌବୀର। ହଁ, ଇଏ ଡିସେମ୍ବର 4 ନୌସେନା ଦିବସର ଟ୍ରେଲର। ପ୍ରଥମେ ଦେଖିବାକୁ ମିଳିଲା ନୌସେନାର ଏଜେଟି ହକ୍ ଏୟାରକ୍ରାଫ୍ଟ ଆକାଶରୁ କଲେ ବୋମା ବର୍ଷା। ତାପରେ ବ୍ୟାନର ଫର୍ମେସନ କଲା ଚେତକ ହେଲିକପ୍ଟର। ତାପରେ ଦେଖିବାକୁ ମିଳିଲା ଆମ୍ଫିବିୟସ୍ ଡେମୋ, ଯେଉଁଥିରେ ଦେଖାଗଲା ଜଳ, ସ୍ଥଳ ଓ ଆକାଶ ତିନି ପଟୁ ଶତ୍ରୁ ଉପରେ ଆକ୍ରମଣର ଚିତ୍ର। ମୁଖ୍ୟ ଆକର୍ଷଣ ଥିଲା ମିଗ୍ 29 ଲଢ଼ୁଆ ବିମାନର ଆକ୍ରମଣ କୌଶଳ। ଗୋଟିଏ ପଟେ ଆକାଶରୁ ଆକ୍ରମଣ, ଅନ୍ୟପଟେ ତଳେ ଇନଫାଣ୍ଟ୍ରି ଫାଇଟିଂ ଭେହିକିଲ୍ ଦେଖାଉଥିଲେ ଅଦ୍ଭୁତ ରଣକୌଶଳ। ଉପକୂଳରେ ପାଣି ଓ ବାଲିକୁ ଚିରି ଦ୍ରୁତ ଗତିରେ ଶତ୍ରୁ ଆଡ଼କୁ ମାଡ଼ି ଯାଉଥିଲେ ଟ୍ୟାଙ୍କ। ଧୂଆଁ ଛାଡ଼ି ଶତ୍ରୁ ପକ୍ଷର ସବୁ ଶକ୍ତିକୁ ପ୍ରତିହତ କରିବାର ଇଏ ରଣକୌଶଳ। ସବୁଠୁ ବଡ଼ କଥା, ଏସବୁ ପ୍ରଦର୍ଶନ ବୟାନ କରିଛି ସ୍ୱଦେଶୀ ବିକାଶର କଥା, ଆତ୍ମନିର୍ଭର ଭାରତର କଥା। ଏଥର ନୌସେନା ଦିବସର theme "Strength and Power through Innovation and Indigenisation"। ଆକାଶ ମାର୍ଗରେ ଦେଖିବାକୁ ମିଳିଲା ପାରାଗ୍ଲାଇଡିଂର ଅଦ୍ଭୁତ ଦୃଶ୍ୟ, ଯେଉଁଥିରେ ଅଦ୍ୱିତୀୟ ରଣକୌଶଳ ପ୍ରଦର୍ଶନ କଲେ ଦୁର୍ଦ୍ଧର୍ଷ ମାର୍କୋସ୍ ବାହିନୀ। ଅତି ଉଚ୍ଚରୁ ତଳକୁ ଆସି ଭୂମି ଦଖଲ କରିବାର ଇଏ ଭାରତୀୟ ନୌସେନାର ବଡ଼ କ୍ଷମତା। ବାରମ୍ବାର ଧାଡ଼ି ଧାଡ଼ି ହୋଇ ପଇନ୍ତରା ମାରୁଥିଲେ ଚେତକ ହେଲିକପ୍ଟର। ଦୀର୍ଘ ସମୟ ଧରି ଗଭୀର ସମୁଦ୍ରରେ ରହି କେମିତି ଉଦ୍ଧାର ଅପରେସନ କରିପାରେ ଭାରତୀୟ ନୌସେନା, ଇଏ ତାର ପ୍ରଦର୍ଶନ। ସବୁଠୁ ଲୋମହର୍ଷକ ଇଏ ଏସ୍ଏଆର୍ ଡେମୋ, ଯୁଦ୍ଧ ସମୟରେ ଉଦ୍ଧାର ଅଭିଯାନର ଇଏ ଅଂଶ।